ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିର୍ବାଚନ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ନିଷ୍ପତ୍ତି ଅନୁସାରେ ଆଗାମୀ ନିର୍ବାଚନ ପ୍ରଚାରରେ କୌଣସି ବାଇକ୍ କିମ୍ବା ସାଇକେଲ ଶୋଭାଯାତ୍ରା ହୋଇପାରିବ ନାହିଁ। ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଲୋକ କିମ୍ବା ବସିବା କ୍ଷମତାର 30% ସାମିଲ ହୋଇପାରିବେ। ଷ୍ଟାର ପ୍ରଚାରକଙ୍କ ସହିତ 1000 ଲୋକ କିମ୍ବା ବସିବା କ୍ଷମତାର ସର୍ବାଧିକ 50% ଲୋକ ଯୋଗ ଦେଇପାରିବେ। ଜାତୀୟ ଦଳ ପାଇଁ ଷ୍ଟାର ପ୍ରଚାରକ 20 ଜଣ ଏବଂ ଅଣପଞ୍ଜୀକୃତ ଦଳ ପାଇଁ 10 ଜଣ ରହିପାରିବେ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଟୋଲ୍ ଫ୍ରି ନମ୍ବର 1950କୁ ଫୋନ୍ କରି ଅଭିଯୋଗ କରିପାରିବେ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2,29,998 ଭୋଟର ମତଦାନ କରିବେ। 348ଟି ବୁଥ୍ ଥିବାବେଳେ 15ଟି ମଡେଲ ବୁଥ୍ କରାଯାଇଛି। ପିପିଲି ନିର୍ବାଚନ ମଣ୍ଡଳୀରେ ମୋଟ 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 73ଟି ସମ୍ବେଦନଶୀଳ ବୁଥ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଇଲେକ୍ସନ କ୍ୟାମ୍ପେନ୍ 20th September Monday ଠୁ ଆରମ୍ଭ ହେଇକରିକେ 28th September ପର୍ଯ୍ୟନ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟିଜ ମାନେ କରିପାରିବେ। ତାପରେ 72 ଆୱାର୍ସର ସାଇଲେନ୍ସ ପିରିୟଡ଼ ରହିବ। ଆମର ଯେଉଁ ଅଲଗା ଅଲଗା ଗାଇଡ଼ଲାଇନ୍ ଇଲେକ୍ସନ କମିଶନ ତରଫରୁ ଇସ୍ୟୁ କରାହେଇଛି, ସେଥିରେ ଇନଡୋର ମିଟିଂ ପାଇଁ 30% of allowed capacity or 200 people restriction, whichever is lower, Election Commission ତରଫରୁ କରାହେଇଛି। ସିମିଲାରଲି ଆଉଟଡୋର ମିଟିଂ ପାଇଁ ଯଦି ଷ୍ଟାର କ୍ୟାମ୍ପେନର କରୁଛନ୍ତି ତ 50% of the capacity or 1000 people, whichever is less, or in all other cases 50% of capacity or 500 people, whichever is less ର restriction Election Commission ତରଫରୁ କରାହେଇଛି। ସିମିଲାରଲି କୌଣସି ପ୍ରକାର road show, motor cycle rally, bike rally, cycle ରାଲିକୁ ମନା କରାହେଇଛି, ସେଇଟା କେହି କରିପାରିବେନି। ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ମ୍ୟାକ୍ସିମମ୍ 50 ଲୋକ ଭାଗ ନେଇପାରିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ମ୍ୟାକ୍ସିମମ୍ 5 ଲୋକ ଭାଗ ନେବେ और ଭିଡ଼ିଓ ଭ୍ୟାନ୍ ଦ୍ୱାରା ଯେଉଁ କ୍ୟାମ୍ପେନିଂ କରାହେଉଛି, ସେଥିରେ not more than 50 people ଆମର ଅଡ଼ିଏନ୍ସରେ ରହିବେ।
ଯେଉଁ ପିପିଲିର ବାଇ ଇଲେକ୍ସନ୍ ପାଇଁ ଡକା ହେଇଥିଲା ପଲିଟିକାଲି ପାର୍ଟିମାନଙ୍କୁ, ଯାହା ଆମର ଆପଣମାନେ ଆଗୁଆ ନ୍ୟୁଜ୍ ପ୍ରଚାର କରିଛନ୍ତି, 30 ତାରିଖରେ ଭୋଟ ହେବ ଏବଂ 4 ତାରିଖରୁ ଲାଗୁ କରାଯିବ ଗାଇଡ଼ଲାଇନ୍ ଇଏର ଏବଂ ଆପଣଙ୍କର କାଉଣ୍ଟିଂ ହେବ 3 ତାରିଖରେ। ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସେଇମାନେ ହିଁ କେବଳ ପାର୍ଟିସିପେଟ୍ କରିବେ, ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ ଆଲାଉ କରାଯିବ ନାହିଁ। ଆଉ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସବୁ କରାଯିବ ଇଲେକ୍ସନକୁ।